ହୀରାକୁଦରୁ ବନ୍ୟାଜଳ ଛାଡ଼ିବା ପୂର୍ବରୁ କଟକରେ ହାଇ ଆଲର୍ଟ ଜାରି କରାଯାଉଛି। ଆଜି ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ଏହାକୁ ଦୃଷ୍ଟିରେ ରଖି ମହାନଦୀ ଅବବାହିକାରେ ସତର୍କତା ବଢ଼ାଉଛି କଟକ ଜିଲ୍ଲା ପ୍ରଶାସନ। ନଦୀରେ ଜଳସ୍ତର ହଠାତ୍ ବୃଦ୍ଧି, ତଳିଆ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି, ସ୍ଥାନୀୟ ବନ୍ୟାର ଆଶଙ୍କାକୁ ଦୃଷ୍ଟିରେ ରଖି ବିପର୍ଯ୍ୟୟ ପରିଚାଳନା ଆଇନ 2005ର ଧାରା 34 ବଳରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କଡ଼ା ପ୍ରତିବନ୍ଧକମୂଳକ ଆଦେଶ ଜାରି କରିଛନ୍ତି। ମହାନଦୀକୁ ଓହ୍ଲାଇବା ମନା, ସେଲ୍ଫି ମନା, ଭିଡିଓ ସୁଟିଂ କଟକଣା, ବାଲିଘାଟ ବନ୍ଦ, ଏସବୁ କଟକଣା ବଳବତ୍ତର ରହିବ। ପୂର୍ବରୁ ଜାରି ହୋଇଥିବା ଆଦେଶକୁ ବାତିଲ କରି କଟକରେ ନୂଆ ନିର୍ଦ୍ଦେଶାବଳୀ ତୁରନ୍ତ କାର୍ଯ୍ୟକାରୀ କରାଯାଉଛି। ଏସବୁ ଭିତରେ କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ଗୋଟେ ପଟେ ହୀରାକୁଦର ଗେଟ୍ ଖୋଲିବ, ଅନ୍ୟପଟେ କଟକ ଆସିସାରିଛି ହାଇ ଆଲର୍ଟରେ। ମହାନଦୀ ଏହାର ସମସ୍ତ ଶାଖା ନଦୀରେ ଗାଧୋଇବା, ପହଁରିବା ମନା। ଯେକୌଣସି ମନୋରଞ୍ଜନମୂଳକ କିମ୍ବା ବ୍ୟବସାୟିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନିଷିଦ୍ଧ କରାଯାଉଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଇଏ କଟକଣା ବଳବତ୍ତର ରହିବ। ନଦୀ ଘାଟକୁ ଲୋକଙ୍କର ପ୍ରବେଶ ଉପରେ ମଧ୍ୟ କଡ଼ା ନଜର ରଖିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଉଛି। ନଦୀଘାଟ ଅଞ୍ଚଳରେ ମାଇକ୍ ଯୋଗେ ଲୋକଙ୍କୁ ସତର୍କ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୋଡାଲ ଅଧିକାରୀ ମୁତୟନ କରାଯାଇଛି ଏବଂ ନିରନ୍ତର ଭାବରେ ନଜର ରଖୁଛି ଜିଲ୍ଲା ପ୍ରଶାସନ। ପୁରାପୁରି ସ୍ଥିତି ଉପରେ ନଜର ରଖାଯାଉଛି। ଅନ୍ୟପଟେ କଟକ ମହାନଗର ନିଗମ ସମସ୍ତ ବ୍ଲକ ବିକାଶ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଉଛି। ସମସ୍ତ ଥାନା ଅଧିକାରୀ, ପାଟ୍ରୋଲିଂ ଟିମ୍ ଘାଟଗୁଡ଼ିକରେ କଡ଼ା ପହରା ଦେଉଛନ୍ତି। କୌଣସି ବ୍ୟକ୍ତିଙ୍କୁ ନଦୀ କୂଳକୁ ଯିବା ପାଇଁ ନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ବନ୍ୟା ପରିସ୍ଥିତିକୁ ଦେଖି ଜିଲ୍ଲାର ସମସ୍ତ ବାଲିଘାଟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ। ମୁଣ୍ଡଳି ତା ସହିତ ଜୋବ୍ରା ବ୍ୟାରେଜ ସମେତ ମହାନଦୀ ସେତୁରେ ଫଟୋ, ସେଲ୍ଫି ନେବା ଇଏ ସବୁ ଉପରେ କଟକଣା। ମହାନଦୀର ସମସ୍ତ ସେତୁ, ନଦୀବନ୍ଧ, ଘାଟରେ ଭିଡ଼ ଜମାଇବା ଉପରେ ମଧ୍ୟ କଟକଣା ଜାରି କରାଯାଉଛି। ତା ସହିତ ବନ୍ୟାଜଳ ଦେଖିବା ଆଳରେ ସେଲ୍ଫି ନେବା, ଭିଡିଓ ରେକର୍ଡିଂ କରିବା ସମ୍ପୂର୍ଣ୍ଣ ମନା। ନଦୀ କୂଳ କିମ୍ବା ପ୍ରବାହିତ ଜଳ ନିକଟକୁ ଯିବା ପାଇଁ ସମସ୍ତଙ୍କୁ ମନା କରାଯାଉଛି। ଆଦେଶକୁ ଅବମାନନା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବନ୍ୟାଜଳ ନିଷ୍କାସନ ସମୟରେ ଅନାବଶ୍ୟକ ଭାବରେ ନଦୀ କୂଳକୁ ନ ଯିବା ପାଇଁ ମଧ୍ୟ ପରାମର୍ଶ ଦେଉଛି ପ୍ରଶାସନ।